ଟ୍ରାକ୍ରୁ ଖସିଲା ଟ୍ରେନ୍। ହାୱଡ଼ା ପୁରୀ ଧଉଳି ଏକ୍ସପ୍ରେସର ଗୋଟିଏ ବଗି ଲାଇନଚ୍ୟୁତ ହୋଇଯାଇଛି। ହାୱଡ଼ାରୁ ପୁରୀ ଆସିବା ବାଟରେ ଲାଇନଚ୍ୟୁତ ହୋଇଛି। ସକାଳ 7ଟା 10 ମିନିଟ୍ରେ ପଶ୍ଚିମବଙ୍ଗର ଭୋଗପୁର ପାଂଶକୁରା ମଧ୍ୟରେ ଗୋଟିଏ ବଗି ଟ୍ରାକ୍ରୁ ଖସି ପଡ଼ିଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଲାଇନଚ୍ୟୁତ ହୋଇଥିବା D3 ବଗିର ଯାତ୍ରୀଙ୍କୁ ପାଂଶକୁରା ଷ୍ଟେସନରେ ଚା ଏବଂ ସ୍ନାକ୍ସ ପ୍ରଦାନ କରାଯାଇଥିଲା। ଦୁର୍ଘଟଣା ପରେ ଯାତ୍ରୀଙ୍କୁ ପାଲାକନାମା ଏକ୍ସପ୍ରେସରେ ପଠାଯାଉଛି। ଦକ୍ଷିଣ ପୂର୍ବ ରେଲୱେର ଜେନେରାଲ ମ୍ୟାନେଜର PS Mishra control ରୁମ୍ରୁ ଘଟଣା ଉପରେ ନଜର ରଖିଛନ୍ତି। ଦୁର୍ଘଟଣାର କାରଣ ଅନୁଧ୍ୟାନ ପାଇଁ ଘଟଣାସ୍ଥଳକୁ ରେଳ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ରେଳ ଧାରଣାର ମରାମତି କାମ ଚାଲିଛି।
ଯାତ୍ରୀମାନେ ଆକୁ ନେଇକରି କୌଣସି ଆତଙ୍କିତ ହେବାର କୌଣସି କାରଣ ବର୍ତ୍ତମାନ ସୁଦ୍ଧା ନାହିଁ। କାରଣ ସେ ଯୋଉ D3 coach ଯୋଉ ବଗିର ଯୋଉ ମାତ୍ର ଦୁଇଟି ତାର ଯୋଉ ହ୍ୱିଲ ଡିରେଲମେଣ୍ଟ ହେଇଛି, ଯୋଉ ଡିରେଲମେଣ୍ଟ ହେଇଛି ସେଥିରେ କୌଣସି କ୍ଷତି ମାନେ କାହାରି ଆହତ କେହି ହେଇନାହାନ୍ତି। ଯାତ୍ରୀମାନେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି ଏବଂ ଯାତ୍ରୀମାନଙ୍କୁ ସମସ୍ତ ପ୍ରକାର ସହାୟତା ଦିଆଯାଉଛି। ସେମାନେ ଅନ୍ୟ ବଗିକି ତାଙ୍କୁ ଆଡଜଷ୍ଟ କରାଯାଉଛି, ସିଫ୍ଟ କରିକି ସେମାନେ କେମିତି ମାନେ ଭଲରେ ବସିକିରି, ମାନେ ଯେହେତୁ ସେଟା ସମ୍ପୂର୍ଣ୍ଣ ଭାବରେ ଧଉଳି ଏକ୍ସପ୍ରେସଟା ହଉଛି ମାନେ ସିଟିଂ କାର ସେଗୁଡାକ, ତେଣୁ ସମସ୍ତେ ସେଠି ବସିକିରି କିଭଳି ଭାବରେ ଆସିକିରି ପହଞ୍ଚିବେ ପୁରୀରେ ତାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି ଦୁର୍ଘଟଣାର କାରଣ କ'ଣ?
ହଁ, ଦେଖନ୍ତୁ ପ୍ରବୀଣ, ଯୋଉ ସକାଳେ ଆଜି ଯୋଉ ଖଡଗପୁର ହାୱଡ଼ା ପୁରୀ ଯୋଉ ଧଉଳି ଏକ୍ସପ୍ରେସ ଯୋଉଟା ପାଞ୍ଚକୁଡ଼ାଠୁ ମାନେ ଖଡଗପୁରଠୁ 60 କିଲୋମିଟର ଦୂର ପାଞ୍ଚକୁଡ଼ା ଯୋଉ ଲାଇନଚ୍ୟୁତ ହେଇଥିଲା, ତା ଫଳରେ ଯୋଉ ହେଇଥିଲା ତାର କାରଣ ଏବେ କିଛି ଜଣା ପଡୁନଥିଲେ ମଧ୍ୟ ଯୋଉ ପାସେଞ୍ଜର ମାନଙ୍କର କହିବା ଅନୁଯାୟୀ ସେମାନେ ଟ୍ରେନଟି ବହୁତ ସ୍ପିଡ ଥିଲା, ତା ଫଳରେ ଯୋଉ ଡ୍ରାଇଭର ଯୋଉ ବ୍ରେକ୍ ମାରିବା ଫଳରେ ତାର ଏମିତି ଘଟଣା ଘଟିଥାଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି। ପ୍ରବୀଣ।
ରାଧା ଗୋବିନ୍ଦ, ଯାହା କୁହାଯାଉଥିଲା ରେଳ ଧାରଣାର ମରାମତି କାମ ଚାଲିଛି, କେତେବେଳ ପର୍ଯ୍ୟନ୍ତ ଏହା ସରିବ?
ହଁ, ଦେଖନ୍ତୁ ପ୍ରବୀଣ, ରେଳବାଇ ବିଭାଗ ବର୍ତ୍ତମାନ ମାନେ ବହୁତ ତତ୍ପର ଭାବରେ ଚେଷ୍ଟା ଚଲେଇଛି କେମିତି ବିଭାଗରେ ରେଳ ଟ୍ରାକ୍ ଠିକ କରାଯିବ ଏବଂ ଲୋକମାନଙ୍କୁ ତାଙ୍କର ଗନ୍ତବ୍ୟ ସ୍ଥଳକୁ ପଠାଯିବ। ସେଇ ଭିତରେ ରେଳ ବିଭାଗରେ ବହୁତ ତତ୍ପର ରହିଛି। ଯୋଉ ଲୋକମାନଙ୍କୁ ସେ ବଗିରୁ ସ୍ଥାନାନ୍ତର କରାଯାଏ, ଅନ୍ୟ ବଗି ମଧ୍ୟ ସ୍ଥାନାନ୍ତର କରାଯାଉଛି। ତେଣୁ ପୁରୀ କେମିତି ଭଲରେ ପହଞ୍ଚିବ ସେ ବିଭାଗ ପାଇଁ ରେଳ ବିଭାଗ ପୁରା ସମ୍ପୂର୍ଣ୍ଣ ଭାବେ ତତ୍ପର ହୋଇଉଠିଛି। ରେଳ ବିଭାଗ ଜରୁରୀକାଳୀନ ସ୍ଥିତିରେ ମରାମତି କରାଚାଲିଛି।
ରାଧା ଗୋବିନ୍ଦ, ରେଳବାଇ ସୂତ୍ରରୁ କିଛି ଖବର ମିଳିପାରୁଛି ଦୁର୍ଘଟଣାର କାରଣକୁ ନେଇ?
ହଁ, ଦେଖନ୍ତୁ ପ୍ରବୀଣ, ଆପଣ ନିଶ୍ଚିତ ରୂପେ କହି ରଖିବେ ଏବେ ପର୍ଯ୍ୟନ୍ତ କିଛି ସେମିତି ଖବର ମିଳିନାହିଁ। ତଥାପି ରେଳ ବିଭାଗ ତରଫରୁ ଯେହେତୁ ଖବର ମିଳିନାହିଁ, ତଥାପି ପାସେଞ୍ଜର ମାନଙ୍କର କହିବା ଅନୁଯାୟୀ ଯେ ରେଳ ବିଭାଗ ଯୋଉ ଟ୍ରେନ ସ୍ପିଡ ଥିଲା ଅଧିକ, ଯୋଉ ଡ୍ରାଇଭର ବ୍ରେକ୍ ମାରିବା ଫଳରେ ଏମିତି ଦୁର୍ଘଟଣା ଘଟିଥିବା ବୋଲି ଅନୁମାନ କରାଯାଇପାରେ।
ଧନ୍ୟବାଦ ରାଧା ଗୋବିନ୍ଦ ଅଧିକ ସୂଚନା ପାଇଁ।